ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ପଡ଼ିବ ଯବନିକା। ମଥୁରା ନଗରୀ ସାଜିଥିବା ବରଗଡ଼ ସହର କୃଷ୍ଣମୟ ପରିବେଶ। ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା ଚାଲିଛି। ଗୋବିନ୍ଦପାଲି ସ୍ଥିତ ସ୍ୱାମୀ ବିବେକାନନ୍ଦ କ୍ଲବ ପରିସରରେ ସାମୂହିକ ପୂଜାର୍ଚ୍ଚନା ବେଳେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଅଧିକ ଆଲୋଚନା କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ମଥୁରାକୁ ପହଞ୍ଚି ପଡ଼ିଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ। ରାତ୍ରି 10ଟା 30 ମିନିଟରେ ମାମୁଁ କଂସଙ୍କୁ ବଧ କରିବେ। ଆମେ ପହଞ୍ଚିଛୁ ଗୋବିନ୍ଦପାଲି ସ୍ୱାମୀ ବିବେକାନନ୍ଦ କ୍ଲବ ପରିସରରେ। ଆପଣ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି।
ମତେ ସତରେ ଆମର ଦ୍ୱାପର ଯୁଗର ପୁରା କୃଷ୍ଣର ବଳରାମ ବୋଲି ମୋର ଅନୁଭୂତି ଥିଲା। ଆଉ ସବୁଦିନ ଆମର ଇନୁ କୃଷ୍ଣ ବଳରାମ ବର୍ଷକ ଥରେ ଆମର ଘରକେ ଆସୁଛନ୍, ଇନକେ ଛକେ ଆସୁଛନ୍ ବୋଲିକିରି ମୋର ଅନୁଭୂତି ଅଛି। ଆମକୁ ଭଲ ଆଶୀର୍ବାଦ ଦେଲେ।
ପାଖରେ ଅଛନ୍ତି, କଣ ଆପଣ କହିବେ?
ବହୁତ ଭଲ ଲାଗୁଛି ଆଜି ଇନକେ ଆସିକରି। ଆମେ ବହୁତ ଏଇ ଧନୁଯାତ୍ରାର ସବକେ ଅଭିନନ୍ଦନ, ସବକୁ ସ୍ୱାଗତ।
ମ୍ୟାଡମ, ଆଜି ଆପଣ ଭଗବାନଙ୍କ ପାଖରେ ଅଛନ୍ତି, କଣ ଅନୁଭବ ଲାଗୁଛି?
ବହୁତ ବଢିଆ ଲାଗୁଛେ, ଖୁସି ଲାଗୁଛେ। ଠାକୁରଙ୍କୁ ପାଇକରି ଜୀବନରେ ଧନ୍ୟ କରିଛୁ। ବହୁତ ଦିନ ଚାଲିଛେ ଏଟା, 72 75 ବରଷ ହେଇଗଲାନ। ମୁଇଁ ତ ବାହା ହେବାର 20 ବରଷ 22 ବରଷ ହେଇଗଲାନ। ମୁଇଁ ସବୁଦିନ ଦୌଡ଼ି ଆସି ଠାକୁରଙ୍କୁ ଦେଖବାର ଲାଗି।
ଆଜି ଭଗବାନ ବଳରାମ ଏବଂ କୃଷ୍ଣଙ୍କର ଗୋବିନ୍ଦପାଲିରେ ଆପଣ ପାଖରେ ପାଇଛନ୍ତି, କଣ ଅନୁଭବ ଆପଣ ରହିଛି?
ଆମେ ଗୋବିନ୍ଦପାଲି ୱାର୍ଡ ନମ୍ବର 15ର ସବୁ ବାସିନ୍ଦା ଆଜି ବହୁତ ଖୁସି ଅନୁଭବ କରୁଛୁ। ଦୀର୍ଘ 11 ଦିନ ଧରି ଏହି ଧନୁଯାତ୍ରା ଉତ୍ସବ ହେଉଛି। ଆଜି ଆମର ଗୋବିନ୍ଦପାଲିଙ୍କୁ ତାଙ୍କର ପାଦ ଦର୍ଶନ କଲୁ। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ କରିଥାନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆମେ ବହୁତ ଖୁସି।
ଭକ୍ତ ଏବଂ ଭଗବାନ ଏକାକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ଦୃଶ୍ୟକୁ କିଭଳି ଆପଣ ଅନୁଭବ କରୁଛନ୍ତି?
ଆମ ଏଇ ଦୃଶ୍ୟ ବହୁତ ଭଲ ଲାଗୁଛି ଆମକୁ। ଆଉ ଏଇଟା ଏଇ ସରିଗଲେ ଆମକୁ ବହୁତ ମନ ଦୁଃଖ ଲାଗିବ। 77 ବର୍ଷ ହେଲାଣି ଏଇଟା।
ସାଜସଜ୍ଜା ସମସ୍ତେ ଉପଭୋଗ କରୁଛୁ, ଆନନ୍ଦ ଅନୁଭବ କରୁଛୁ। ମଥୁରାବାସୀ ମାନଙ୍କ ଦେହରେ ଆଉ ଆମର ମାନେ ଆଉ ସେ ଡର ଭୟ ନାହିଁ, କଂସର ଭୟ ନାହିଁ। ସମସ୍ତେ ଗୋପପୁର ଭଳିଆ ସମସ୍ତେ କୃଷ୍ଣମୟ ହୋଇଛନ୍ତି। ସମସ୍ତେ ଭଗବାନଙ୍କୁ ମାନେ ନିର୍ଦ୍ୱନ୍ଦ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜ୍ଞା, ଆଜି ଗୋବିନ୍ଦପାଲିରେ ପ୍ରଭୁ କୃଷ୍ଣ ଏବଂ ବଳରାମକୁ ଆପଣ ପୂଜାର୍ଚ୍ଚନା କରୁଛନ୍ତି ବିରାଟ ଆକାରରେ, କଣ ଆପଣଙ୍କର ଏଇ ଯୋଉ ଅନୁଭୂତି ରହିଲା ଆଜିର?
ଆଜିର ଅନୁଭୂତିରେ ମାନେ ସେଇଟା ବ୍ୟାଖ୍ୟା କରବାର୍କେ ଭାଷା ନାଇଁନ ଯେ ଆମେ ଗୋବିନ୍ଦପାଲି ବାସିନ୍ଦା ଆଜି ମାନେ ସ୍ୱର୍ଗ ସୁଖ ଅନୁଭବ କଲା ଭଳିଆ ଆମକୁ ଲାଗୁଛେ। ଆର୍ ବିଶେଷ କିଛି ମୁଇଁ ନା କହେ।
ନିଶ୍ଚିତ ରୂପରେ ଶୁଣୁଥିବେ, କାରଣ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 11 ନମ୍ବର ଦିନ, ଅର୍ଥାତ୍ ଯେଉଁଦିନ ଧନୁଯାତ୍ରା ସମାପ୍ତ ହୁଏ ସେହିଦିନ ଗୋବିନ୍ଦପାଲି ସ୍ୱାମୀ ବିବେକାନନ୍ଦ କ୍ଲବ ପରିସରରେ ଭକ୍ତିମୟ ପରିବେଶ। ଯଦି କହିପାରିବା, ଏଠି ଭକ୍ତ ଏବଂ ଭଗବାନ ଏକାକାର ହୋଇପଡ଼ିଛନ୍ତି। ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆଜି ରାତି 10ଟା 30 ମିନିଟ୍ ସମୟରେ ଭଣଜା କୃଷ୍ଣ ହାତରେ ମାମୁଁ କଂସର ହେବ ମୃତ୍ୟୁ। 11 ଦିନ ଧରି ବିଶ୍ୱର ସର୍ବବୃହତ୍ ଖୋଲା ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିଲା ଧନୁଯାତ୍ରା। ରଙ୍ଗମହଲ ସାମ୍ନାରେ କିଭଳି ଧନୁଯାତ୍ରା ମାହୋଲ ରହିଛି, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖର ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି 11 ଦିନ ଧରି ଯେଉଁ ଧନୁଯାତ୍ରା ଚାଲିଛି ତାର ଯବନିକା ପଡ଼ିବ। ଆଜି କୃଷ୍ଣ ମାମୁଁ କଂସକୁ ବଦ୍ଧ କରିବେ। କେତେବେଳେ ଇଏ ଚିତ୍ରିତ ହେବ, ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି ମହେନ୍ଦ୍ର?
ଦେଖନ୍ତୁ ଏଲିନା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଶେଷ ଦିବସ, ଅର୍ଥାତ୍ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ରେ ଯେଉଁ ଧନୁଯାତ୍ରା ହେଉଛି ତାର ଆଜି ଯବନିକା ପଡ଼ିବ। କାରଣ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟୁଛି। ମୁଁ ରଙ୍ଗମହଲରେ ଅଛି, ଆପଣ ସେହି ଦୃଶ୍ୟ ଦେଖୁଥିବେ। କାରଣ ମଞ୍ଚକୁ ଆଉ କିଛି ସମୟ ପରେ ମହାରାଜା କଂସ ଆସିବେ ଏବଂ ଧନୁଯାତ୍ରାର ଆଜି ଶେଷ ଯବନିକା ଯେହେତୁ ପଡ଼ିବେ, ଏଥିପାଇଁ ଉତ୍ସାହିତ ଅଛନ୍ତି। ଆପଣ ସେହି ଦୃଶ୍ୟ ଦେଖୁଥିବେ, ରଙ୍ଗମହଲକୁ ମହାରାଜା କଂସ ଆସି ସାରିଛନ୍ତି, ହାତୀ ପିଠିରେ ବସିଛନ୍ତି ଏବଂ ହାତୀ ପିଠିରେ ସିଧାସଳଖ ମଞ୍ଚକୁ ଆସୁଛନ୍ତି। କାରଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମଧ୍ୟ ମଥୁରା ନଗରୀକୁ ଆସି ସାରିଛନ୍ତି ଏବଂ ଘରେ ଘରେ କୃଷ୍ଣ ଏବଂ ବଳରାମକୁ ପୂଜାର୍ଚ୍ଚନା କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଯଦି ଆମେ କହିବା, ହାତୀ ପିଠିରେ ବସିଛନ୍ତି ମହାରାଜା କଂସ ଏବଂ ତାଙ୍କର ନଗର ଭ୍ରମଣ ସାରିଲା ପରେ ସିଧାସଳଖ ରଙ୍ଗମହଲକୁ ଆସୁଛନ୍ତି। ଅନ୍ୟପଟେ ଯଦି ଆମେ କହିପାରିବା, ଆଜି ଯେଉଁଭଳି ଭାବରେ କଂସ ବଦ୍ଧକୁ ନେଇ, ଯେଉଁଭଳି ଦ୍ୱାପର ଯୁଗର କାହାଣୀ କଥାବସ୍ତୁକୁ ନେଇ ଯେଉଁ ଯାତ୍ରାଟା ଆରମ୍ଭ ହୋଇଛି, ଏ ଯାତ୍ରାରେ ଯଦି ଆମେ କହିପାରିବା, ଯାତ୍ରାକୁ ଦେଖିବା ପାଇଁ ଯେହେତୁ ଆଜି ଶେଷ ରଜନୀରେ କେତେ ଉତ୍ସାହ ଅଛି ଦର୍ଶକମାନଙ୍କ ମଧ୍ୟରେ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡମ, ଆଜି ଧନୁଯାତ୍ରାର ଶେଷ ଦିବସ, ମହାରାଜ କଂସକୁ ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ।
ଆପଣ କଣ କହିବେ, ଆଜି ଧନୁଯାତ୍ରାରେ ଅଛନ୍ତି?
काफी अच्छा लग रहा है। जैसे कि हम सब जानते हैं कि ये विश्व प्रसिद्ध है और बस सब इतने उत्साह से मनाया जा रहा है और सब बहुत खुश हैं, बहुत अच्छा लग रहा है।
କହିପାରିବା, ନିଜ ନିଜ ଭିତରେ ଦର୍ଶକମାନଙ୍କ ଭିତରେ ଉତ୍ସାହିତ ଅଛନ୍ତି। ତ କଣ କହିବେ ମ୍ୟାଡମ, ଆଜି ଆପଣ ଧନୁଯାତ୍ରାରେ ଉପସ୍ଥିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ମ୍ୟାଡମ? କେତେ ଉତ୍ସାହିତ ଅଛନ୍ତି, ଧନୁଯାତ୍ରାର ଶେଷ ଦିବସରେ ଅଛନ୍ତି?
हाँ, अच्छा लग रहा है, धनु यात्रा देखने आए हैं। मैं छत्तीसगढ़ से आई हूँ, पहली बार धनु यात्रा देखने आई हूँ, बहुत अच्छा लग रहा है। फर्स्ट लाइन में बैठे हैं तो बहुत अच्छा लग रहा है।
ଧନୁଯାତ୍ରା ଦେଖ ଶେଷ ଦିବସରେ କେତେ ମଜା ନଉଛ? ନିଶ୍ଚିତ ଭାବରେ ପଚାରିବା। ମ୍ୟାଡମ, ଆଜି ଧନୁଯାତ୍ରା ଦେଖିବାର ଶେଷ ଦିବସରେ ଅଛନ୍ତି, କଣ ମଜା ନଉଛନ୍ତି ଆଜି?
ଆଜି ବହୁତ ଖୁସି। ଅଧର୍ମ ଉପରେ ଧର୍ମର ଜୟ, କଲି ଯୁଗେ କଂସର ଭୟ, ଦ୍ୱାପର ଯୁଗେ ମନେ ଲୟ। ଇନ୍ତା ଯାତ୍ରା କେନୁ ଅଛି କହେବା କିଏ, କହେବା କିଏ। ପ୍ରକୃତରେ ଆଜ୍ଞା 11 ଦିନ ତକ ବହୁତ ମଜା ଲାଗଲା। ଆଉ 11 ଦିନ ତକ ଖୁଲା ମଞ୍ଚ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଇପାରବାରଟା, ସେଟା ଫେର ଆମର ବରଗଡ଼ ସହର ଦି ଆମକୁ ଗର୍ବ ଲାଗି ଯାଉଛି।
ଖଚାଖଚ ଦର୍ଶକଙ୍କର ଦୃଶ୍ୟ ଦେଖାଉଛନ୍ତି ଭିଡିଓଗ୍ରାଫର ଶରତ, କାରଣ ଯେଉଁଭଳି ଭାବରେ ଧନୁଯାତ୍ରାକୁ ଅନୁଭବ କରୁଛନ୍ତି।
ବିଲକୁଲ ଆମେ ଚିତ୍ର ଦେଖିପାରୁଛୁ ମହେନ୍ଦ୍ର, ଇଏ ଖଚାଖଚ ଭିଡ଼ ଲାଗି ରହିଛି ଏବଂ ସବୁଠୁ ବଡ଼ କଥା, ଆଜି ପଡ଼ିବ ଯବନିକା। 11 ଦିନ ଧରି ଯେଉଁ ଧନୁଯାତ୍ରା ଚାଲିଛି, ତାର ଆଜି ଯବନିକା ପଡ଼ିବ। ଆଜି ଭଣଜା କୃଷ୍ଣଙ୍କ ହାତରେ ମାମୁଁ କଂସଙ୍କର ବଧ ହେବ ଏବଂ ରଙ୍ଗମହଲରେ ବର୍ତ୍ତମାନ ଆସି କଂସ ମହାରାଜ ପହଞ୍ଚି ସାରିଛନ୍ତି। ରାତି 10:30 ବେଳେ ଯାହା ରହିଛି କାର୍ଯ୍ୟସୂଚୀ, ମାମୁଁ କଂସକୁ ଭଣଜା କୃଷ୍ଣ ବଧ କରିବେ ଏବଂ ଏଥିସହିତ ଯବନିକା ପଡ଼ିବ ଧନୁଯାତ୍ରାର। ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ରହିଛି ଏବଂ ଯେହେତୁ ଆଜି ପରଠୁ ଇଏ ଧନୁଯାତ୍ରା ଦେଖିବାକୁ ମିଳିବ ନାହିଁ, ଲୋକଙ୍କ ଭିତରେ ଟିକେ ଦୁଃଖ ବି ରହିଛି। ପୁଣି ଅପେକ୍ଷା ରହିବ ଆର ବର୍ଷକୁ, କିନ୍ତୁ ଯେତେ ଭିଡ଼ ଜମିଛି, ଇଏ ଲୋକଙ୍କ ଭିତରେ ଥିବା ଉତ୍ସାହକୁ ବେଶ ବଖାଣୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।